ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ନିମିକି ତିଆରି କରିବି। ମୁଁ ନିମିକି ଏମିତି ଭାଙ୍ଗିକି ଦେଖାଉଛି, ଗରମ ହେଇଛି ଦେଖନ୍ତୁ। ନିମିକି ଭିତରେ ବି ସିଝି ଯାଇଛି ସବୁ, କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ନିମିକି ବନେଇବା ପାଇଁ ପ୍ରଥମେ ଡୋ ପ୍ରସ୍ତୁତ କରିବି। ତା ପାଇଁ ମୁଁ ଏଠି 250 ଗ୍ରାମର ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। 1/4 ଚାମଚ ଲୁଣ ନେଇଛି। ମୁଁ ଏଠି 1 ଚାମଚ କଳା ଜିରା ଦେଉଛି। 30 ml ଘିଅ ନେଇଛି, ତାକୁ ଏଠି ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନରମ ଡୋ ପ୍ରସ୍ତୁତ କରିବି। ଏବେ ଏ ଡୋକୁ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଡୋକୁ ଏଠି 15 ମିନିଟ୍ ହେଇଯାଇଛି। ତାକୁ ଏବେ ଭଲ ଭାବରେ ଆଉ ଟିକେ ଚକଟି ନେବି। ମୁଁ ଏଠି ସବୁ ଡୋରୁ ଗୋଳା ପ୍ରସ୍ତୁତ କରିନେଇଛି। ଏବେ ୟାକୁ ବେଲିବି। ମୁଁ ଏଠି ବହୁତ କମ୍ ଅଳ୍ପ ଟିକେ ମଇଦା ଦେଇକିରି, ଅଳ୍ପ ଟିକେ ଟିକେ ମଇଦା ଦେଇକି ୟାକୁ ବେଲୁଛି। ଏବେ ୟାକୁ ଏମିତି ଫୋଲ୍ଡ କରିକି ଏମିତି ସବୁ ଗୋଳାରୁ ଏମିତି ନିମିକି ପ୍ରସ୍ତୁତ କରିନେଉଛି। ମୁଁ ଏଠି ସବୁ ଗୋଳାରୁ ନିମିକି ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଛାଣିବି। ନିମିକିକୁ ଛାଣିବା ପାଇଁ ମୁଁ ଏଠି ଲୋ ଫ୍ଲେମ୍ରେ ତେଲକୁ ଅଳ୍ପ ଗରମ କରିଛି। ବେଶୀ ଗରମ କଲେ ତେଲ ଭିତରେ ସିଝିବନି। ଲୋ ଫ୍ଲେମ୍ରେ ଆକୁ ଛାଣିବାକୁ ପଡ଼ିବ। କିଛି ସମୟ ପରେ ମୁଁ ଆରପଟ ସାଇଡ଼୍କୁ ଉଲଟେଇ ନେଉଛି। 2-3 ମିନିଟ୍ ପରେ ଏମିତି ଆର ଓଲଟ ପାଲଟ କରୁଥିବେ, ନହେଲେ ଗୋଟେ ପଟ ସାଇଡ଼୍ ବେଶୀ ପୋଡ଼ିଯିବ। ଏଇଠି ଦେଖନ୍ତୁ, ନିମିକି ବଢ଼ିଆ କଲର୍ ହେଇଗଲାଣି, ନିମିକି ବି ହେଇଗଲାଣି। ମୁଁ ଏବେ ଛାଣି ଦେଉଛି। ମୁଁ ଏମିତି ବାକି ସବୁ ନିମିକିକୁ ମଧ୍ୟ ଛାଣି ନେବି। ଏଇଠି ଦେଖନ୍ତୁ, ମୁଁ ସବୁ ନିମିକିକୁ ଛାଣି ନେଇଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।